ହ୍ୟାଲୋ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ପରିମିତିର 5Aର 7 ନମ୍ବର ପର୍ଯ୍ୟନ୍ତ। ଆଜି ଆମେ ଷ୍ଟାର୍ଟ କରିବା କ'ଣ? ପରିମିତିର 8 ନମ୍ବରଠୁ 11 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ସଲ୍ଭ କରିବା, ବୁଝିଲା? ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଛାଡ଼ିବା ସଙ୍ଗେ ସଙ୍ଗେ ନୋଟିଫିକେସନ୍ଟା ପହଞ୍ଚିଯିବ ତୁମ ପାଖରେ, ବୁଝିଲା? ଆଚ୍ଛା, ଷ୍ଟାର୍ଟ କରିବା ପରିମିତିର 8 ନମ୍ବର। ଦେଖିବା କ'ଣ ଅଛି 8 ନମ୍ବର କ୍ୱେଶ୍ଚିନ୍। ଦେଖ, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4, ବୁଝିଲା? ଦୁଇଟା କ'ଣ ଅନୁପାତ କେତେ ଦେଇଛି ସେ? 3:4। ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି 308 ସେଣ୍ଟିମିଟର ହେଲେ ବଳୟର ପ୍ରସ୍ଥ କେତେ ହେବ? ପାଇ କେତେ? 22 ବିଭକ୍ତକ 7, ବୁଝିଲା? 6 ନମ୍ବର ଭଳିଆ ଦେଖ, ସେ କହୁଛି, ସେ 6 ନମ୍ବର ପଚାରିଥିଲା ରାସ୍ତାର ପ୍ରସ୍ଥ, ଆଉ ଏଠି ବି ସେଇ ପ୍ରସ୍ଥଟା ପଚାରିଲା। ଏଇ ଜାଗାଟା କେତେ ପଚାରୁଛି। ଏଇଟା କେତେ ସେତେବେଳେ ଆମେ ବାହାର କରିଥିଲେ? ଆର୍ ମାଇନସ୍ ଆର୍, ବୁଝିଲା? ଆର୍ଟା କ'ଣ? ବହିର୍ବୃତ୍ତର କ'ଣ ବ୍ୟାସାର୍ଦ୍ଧ ଆମେ ଧରିବା କେତେ? ଆର୍। ଆଉ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ଆର୍, ଛୋଟ ଆର୍, ବୁଝିଲା? ଏଇଟା ଛୋଟ ଆର୍, ଏଇଟା କ'ଣ? ବଡ଼ ଆର୍। ଆଚ୍ଛା, ସେ ଦେଉଛି ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4, ବୁଝିଲା? ସେମିତି ଲେଖିବ। ଉତ୍ତରରେ କ'ଣ ଲେଖିବା ଆମେ? ଲେଖିବ, ମନେକର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ କେତେ? 3x, ବୁଝିଲା? ଏଇଟା ଲେଖିବ, ମୁଁ କହୁଛି। ମନେକର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା ଆମର? 3x, ବୁଝିଲା? ତା ତଳକୁ ଲେଖିବ, ବହିର୍ବୃତ୍ତର ବ୍ୟାସାର୍ଦ୍ଧ ସମାନ କେତେ? 4x। 3:4 ଯେଉଁ ଦେଲା, ଆମେ ଗୋଟାକୁ ଧରିଲେ 3x, ଆଉ ଗୋଟାକୁ ଧରିଲେ 4x। ଆଚ୍ଛା, ଯଦି ଅନ୍ତର୍ବୃତ୍ତର, ଏଇଟା କ'ଣ? ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ, ବୁଝିଲା? ଏଇଟା ବହିର୍ବୃତ୍ତର ବ୍ୟାସାର୍ଦ୍ଧ। ଆଚ୍ଛା, ଯଦି ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ 3x ହେଲା, କ'ଣ ଏଇଟା? ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ଧରୁଛେ ସ୍ମଲ୍ ଆର୍, ଏଇଟାକୁ ଧରୁଛେ କ'ଣ? କ୍ୟାପିଟାଲ ଆର୍, ବୁଝିଲା? ଯଦି ଏଇଟା ହେଲା capital R equal to 4x, ଆଚ୍ଛା, ତାହେଲେ ଅନ୍ତର୍ବୃତ୍ତର ପରିଧି କେତେ ହେବ? ଯଦି R equal to 3x, ତାହେଲେ ପରିଧି କେତେ ହେବ? ସେମିତି ଲେଖିବ, ଅନ୍ତର୍ବୃତ୍ତର କ'ଣ ପରିଧି ଇକ୍ୱାଲ ଟୁ କେତେ? 2 pi r, 2 pi small r। ଆଚ୍ଛା, ସ୍ମଲ୍ ଆର୍ଟା ଆମର କେତେ ଅଛି? 3x, ବୁଝିଲା? ତାହେଲେ ଏଠି କେତେ ହେବ? 2 into pi into 3x, ତାହେଲେ କେତେ ହେବ ଏଇଟା? 6 ପାଇ ଏକ୍ସ, ବୁଝିଲା? ଆଚ୍ଛା, ସେମିତି ବହିର୍ବୃତ୍ତର ପରିଧି କେତେ ହେବ? ବହିର୍ବୃତ୍ତର ପରିଧି 2 pi r, 2 pi capital R, ବୁଝିଲା? 2 into pi into capital R ଆମର କେତେ ଏଠି? 4x, ବୁଝିଲା? 4x equal to କେତେ ହେଲା? 8 ପାଇ ଏକ୍ସ, ବୁଝି ହେଉଛି? ଆଚ୍ଛା, ସେ ବର୍ତ୍ତମାନ ଅନ୍ତର୍ବୃତ୍ତର ପରିଧି କେତେ ହେଲା? 6 ପାଇ ଏକ୍ସ। ବହିର୍ବୃତ୍ତର ପରିଧି କେତେ ହେଲା? 8 ପାଇ ଏକ୍ସ। ପ୍ରଶ୍ନ ଅନୁସାରେ ସେମାନଙ୍କ ପରିଧିର ସମଷ୍ଟି କେତେ? 308। ଏଇଠି ତଳକୁ ଲେଖିବ ସେମିତି, ପ୍ରଶ୍ନ ଅନୁସାରେ ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି 300, ସମଷ୍ଟି କେତେ? 308। ତାହେଲେ କେତେ ହେବ ପରିଧି ଦ୍ୱୟର ସମଷ୍ଟି? ମାନେ ପରିଧିଟା କିଏ? 6 pi x plus 8 pi x equal to କେତେ ଆମର? 308। ବୁଝି ହେଉଛି ନା ନାହିଁ? ଆଚ୍ଛା, ଏହାକୁ ସଲ୍ଭ କରିବା ବର୍ତ୍ତମାନ। 6 ପାଇ ଏକ୍ସଟା କେତେ? 6 pi x plus 8 pi x କେତେ ହେବ? 14 pi x equal to 308, ବୁଝି ହେଉଛି? ଆଚ୍ଛା, ଦେଖ, ତାହେଲେ କ'ଣ ହେବ ଏଠି? ଏଠି ବର୍ତ୍ତମାନ ପାଇର ଭ୍ୟାଲୁ ଆମେ ପୁଟ୍ କରିବା। ପାଇର ଭ୍ୟାଲୁ କେତେ? 22 ବିଭକ୍ତକ 7। 14 ଇଣ୍ଟୁ 22 ବିଭକ୍ତକ 7 ଇଣ୍ଟୁ ଏକ୍ସ ଇକ୍ୱାଲ୍ ଟୁ କେତେ? 308, ବୁଝି ହେଉଛି? ଆଚ୍ଛା, ଏଇଟା ବର୍ତ୍ତମାନ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 7 ଏପଟେ ହରା ହେଇକି ଅଛି, ଏପଟକୁ ଗଲେ କ'ଣ ହେବ? ଗୁଣା ହେବ। ଲେଖ ସେମିତି, 308 into 7 divided by, ଏଠି 22 ଆଉ 14 କ'ଣ ଗୁଣା ହେଇଥିଲା, ଏପଟକୁ ଆସିଲେ କ'ଣ ହେବ? ହରା ହେବ। 22 ଇଣ୍ଟୁ 14, ବୁଝିଲା? ଆଚ୍ଛା, ଏଠି କାଟିବା। ଦେଖ, 7 କଟିଯିବ ଏଠି, 2ରେ 2 କଟିବ, 308, 154। ଏଠି 22 କଟିଯିବ, 154 କେତେ ହେବ? 7। ତାହେଲେ ଆମର ଏକ୍ସ ଇକ୍ୱାଲ୍ ଟୁ କେତେ? 7 ସେଣ୍ଟିମିଟର, ବୁଝିହେଲା? ଆଚ୍ଛା, ଏକ୍ସଟା କ'ଣ ଆମର ବାହାରିଲା? ଏଠି ଯେଉଁ ଆମେ 3x ଆଉ 4x ଧରିଥିଲେ, ଆର୍ ଆଉ କ୍ୟାପିଟାଲ ଆର୍, ସେଗୁଡ଼ାକୁ ଆମେ ବର୍ତ୍ତମାନ ବାହାର କରିବା। ଆଚ୍ଛା, ଏକ୍ସ ବାହାରିଲା ଆମର କେତେ? 7 ସେଣ୍ଟିମିଟର। ଆଚ୍ଛା, ତାହେଲେ ଅନ୍ତର୍ବୃତ୍ତର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? 3x। 3 into x କେତେ? 7 ଇକ୍ୱାଲ୍ ଟୁ କେତେ ହେଲା? 21 ସେଣ୍ଟିମିଟର। ବୁଝିଲା? ଆଚ୍ଛା, 4x କେତେ ହେବ? 4 ଇଣ୍ଟୁ 7 ଇକ୍ୱାଲ୍ ଟୁ କେତେ? 28 ସେଣ୍ଟିମିଟର। ବୁଝିଲା? ଆଚ୍ଛା, ବଳୟର ପ୍ରସ୍ଥ ମାନେ କ'ଣ? ଆମର ଏଇ ଜାଗାଟା ଆମର କେତେ ହେବ? ଆର୍ ମାଇନସ୍ ଆର୍ ନା ନାହିଁ? ଆର୍ ମାଇନସ୍ ଆର୍। ଆମକୁ ଆର୍ ମାଇନସ୍ ଆର୍ ଦରକାର ଥିଲା। ଆର୍ଟା ଆମର ବାହାରିଲା କେତେ? କ୍ୟାପିଟାଲ ଆର୍ ବାହାରିଲା କେତେ? 28 ସେଣ୍ଟିମିଟର। ସ୍ମଲ୍ ଆର୍ କେତେ ବାହାରିଲା? 21 ସେଣ୍ଟିମିଟର। ତାହେଲେ ଆମର ବଳୟର ପ୍ରସ୍ଥ କେତେ ହେବ? ସେମିତି ଲେଖିବ, ଅତଏବ ବଳୟର ପ୍ରସ୍ଥ ସମାନ କେତେ ହେବ? ଆର୍ ମାଇନସ୍ ଆର୍। ବୁଝିଲା? କ୍ୟାପିଟାଲ ଆର୍ ଆମର କେତେ ବାହାରିଛି? 28 ସେଣ୍ଟିମିଟର। ଏଟା କେତେ? 28 ସେଣ୍ଟିମିଟର ମାଇନସ୍ ସ୍ମଲ୍ ଆର୍ କେତେ? 21 ସେଣ୍ଟିମିଟର। 28ରୁ 21 ଗଲେ 7 ସେଣ୍ଟିମିଟର। ଏଇଟା ହେଲା ଆମର କ'ଣ? ବଳୟର ପ୍ରସ୍ଥ। ଏଇଟା ହେଲା ଆନ୍ସର। ବୁଝି ହେଉଛି ନା ନାହିଁ? 8 ନମ୍ବରଟା ବୁଝିହେଲା? ପ୍ରଥମେ ଆକୁ ଆମେ କ'ଣ ଧରିଲେ? 3x ଗୋଟାକୁ ଧରିଲେ ବ୍ୟାସାର୍ଦ୍ଧ ଆଉ 4x ଗୋଟାକୁ ଧରିଲେ। ଏଇ 3:4ଟାକୁ ଆମେ 3x ଆଉ 4x ବୋଲି ଧରିଲେ। ପରିଧି ଦୁଇଟାର ସମଷ୍ଟି ଦେଲା 308। ଆମେ ଯଦି ପରିଧି ବାହାର କରିବା ସିନା ଆଗ ତାର ସମଷ୍ଟି ଦେଖିବା। ପରିଧି ତାହେଲେ କେତେ? 3 3:4 ଯେଉଁ ଦେଇଛି, ଗୋଟାକୁ ଆମେ ଧରିଲେ ବ୍ୟାସାର୍ଦ୍ଧ 3x, ଆଉ ଗୋଟାକୁ ଧରିଲେ 4x। ତ ପରିଧି ଆମର ହେଇଗଲା କେତେ? 2 pi x, 2 pi into 3x। ଯେଉଁଟା ଅନ୍ତର୍ବୃତ୍ତର ଆମେ ଆର୍ ଯେଉଁଟା ଧରିଛେ small r equal to 3x, ସେଇଟା ହେଲା କ'ଣ? 6 ପାଇ ଏକ୍ସ। ଆଉ ବହିର୍ବୃତ୍ତର କେତେ ହେଲା? 8 ପାଇ ଏକ୍ସ। ବର୍ତ୍ତମାନ ଦୁଇଟାର ଆମେ ପରିଧି ବାହାର କରିଦେଲେ, ଦୁଇଟା ବୃତ୍ତର ଦୁଇଟା ପରିଧି ମିଶିକି କହିଲା ସେ ପ୍ରଶ୍ନ ଅନୁସାରେ 308, ସେଇଟାକୁ ଲେଖିଦେଲେ ସେମିତି। ବର୍ତ୍ତମାନ ହେଇଗଲା କେତେ ଏଠି? 6 pi x plus 8 pi x equal to 308। ପ୍ରଶ୍ନ ଅନୁସାରେ ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି କେତେ? 308। ତେଣୁ ଦୁଇଟା ମିଶିଲା 308। 14 ପାଇ ଏକ୍ସ ଏଟାକୁ ବାହାର କରି ଏକ୍ସର ଭ୍ୟାଲୁ ବାହାର କଲେ, ଏକ୍ସ ଭ୍ୟାଲୁ ବାହାର କଲେ ଆମେ ଯେଉଁ ଧରିଥିଲେ ଏଠି ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧକୁ 3x, ସେଇଟାକୁ ଆମେ ବାହାର କଲେ କ'ଣ? ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ହେଲା 21 ସେଣ୍ଟିମିଟର, ବହିର୍ବୃତ୍ତର ହେଲା 28 ସେଣ୍ଟିମିଟର। ତାହେଲେ ବଳୟର ପ୍ରସ୍ଥ କେଉଁଟା? ବହିର୍ବୃତ୍ତର ବ୍ୟାସାର୍ଦ୍ଧ ମାଇନସ୍ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ। ଏଇଟା ହେଲା କ'ଣ? ବଳୟର ପ୍ରସ୍ଥ। ଏ ଯେଉଁ ଦୁଇଟା ଆମେ ବାହାର କରିଥିଲେ, କ୍ୟାପିଟାଲ ଆର୍ ଆମର ହେଲା 28 ସେଣ୍ଟିମିଟର, ସ୍ମଲ୍ ଆର୍ ହେଲା 21 ସେଣ୍ଟିମିଟର, ବାହାରିଲା ବଳୟର ପ୍ରସ୍ଥ କେତେ? 7 ସେଣ୍ଟିମିଟର। ବୁଝିହେଲା? ଏଇଟା ହେଲା ସଲ୍ଭ। ବୁଝିହେଲା? ନେକ୍ସଟ ଦେଖିବା 9 ନମ୍ବର। 9 ନମ୍ବର କ୍ୱେଶ୍ଚିନ୍ ଦେଖ, ସେମିତି ଅଛି, ଗୋଟିଏ ବଳୟ ଆକାର ରାସ୍ତାର ବାହାର ଓ ଭିତର ବୃତ୍ତର ପରିଧି ଯଥାକ୍ରମେ 300 ମିଟର ଓ 200 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ? ଆଚ୍ଛା, ରାସ୍ତାର ପ୍ରସ୍ଥ ପଚାରିଲା, ସେମିତି ଦୁଇଟା ବୃତ୍ତ କରିଦେବ। ଦୁଇଟା ବୃତ୍ତ କରିକି ଆମର କ'ଣ, ଦୁଇଟା ବୃତ୍ତ ଯଦି ହେଉଛି ତାର ବଳୟ ହଉ ବା ରାସ୍ତାର ପ୍ରସ୍ଥ କେଉଁଟା? ଏଇଟା ଯେଉଁଟାକି ଆମେ ଧରିଛେ କେଉଁଟା? ଆର୍ ମାଇନସ୍ ଆର୍। ଯଦି ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହୁଏ, ଛୋଟ ବୃତ୍ତର ସ୍ମଲ୍ ଆର୍ ହୁଏ, ତାହେଲେ ଏ ରାସ୍ତାର ପ୍ରସ୍ଥଟା ଆମର କେତେ ହେବ? ଆର୍ ମାଇନସ୍ ଆର୍। ବୁଝାଉଛି? ଆମକୁ ଏଠି ଆର୍ ମାଇନସ୍ ଆର୍ କାଢ଼ିବାକୁ ଅଛି। ଆର୍ କ୍ୟାପିଟାଲ ଆର୍ କାଢ଼ିବା ଆଉ ସ୍ମଲ୍ ଆର୍ କାଢ଼ିକି ତାକୁ ଯଦି ଆମେ ଫେଡ଼ୁଛେ, ତାହେଲେ ଆମର କ'ଣ ରାସ୍ତାର ପ୍ରସ୍ଥ ବାହାରିବ। ବୁଝିହେଲା? ଦେଖିବା ପ୍ରଶ୍ନ ଅନୁସାରେ ଆମକୁ କ'ଣ କ'ଣ ଦେଇଛି ଆଉ ଆମେ କ'ଣ କ'ଣ ବାହାର କରିପାରିବା। ପ୍ରଥମେ ଲେଖିଦେବା ବହିର୍ବୃତ୍ତର ବ୍ୟାସାର୍ଦ୍ଧଟା ଆମର କ'ଣ। ଏଇଠି ଉତ୍ତର ଲେଖିବ, ଉତ୍ତର ବହିର୍ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ଧରିବା କ'ଣ? କ୍ୟାପିଟାଲ ଆର୍। ଲେଖିବ ସେମିତି, ମନେକର ବହିର୍ବୃତ୍ତର ବ୍ୟାସାର୍ଦ୍ଧ କ'ଣ ଆମେ ଧରିବା କ'ଣ? ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ କ'ଣ? କ୍ୟାପିଟାଲ ଆର୍। ବୁଝିଲା? ସେମିତି ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ କେତେ? ଛୋଟ ଆର୍, ସ୍ମଲ୍ ଆର୍। ବୁଝିଲା? ଆଚ୍ଛା, ଯଦି ବହିର୍ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହେଲା, ତାହେଲେ ସେମିତି ଲେଖିବ ବହିର୍ବୃତ୍ତର ପରିଧି କେତେ ହେବ? ଲେଖିବ ବହିର୍ବୃତ୍ତର ବୃତ୍ତର ପରିଧି ଇକ୍ୱାଲ ଟୁ କେତେ ହେବ? 2 ପାଇ ଇଣ୍ଟୁ କ୍ୟାପିଟାଲ ଆର୍। ସେମିତି ଅନ୍ତର୍ବୃତ୍ତର ପରିଧି କେତେ ହେବ? 2 ପାଇ ସ୍ମଲ୍ ଆର୍। ବୁଝାଉଛି? ଆଚ୍ଛା, ସେ ଦେଲା କେତେ ଦେଖ, ବାହାର ଓ ଭିତର ବୃତ୍ତର ପରିଧି ଯଥାକ୍ରମେ 300 ମିଟର ଓ 200 ମିଟର। ଆଚ୍ଛା, ବାହାର ବୃତ୍ତର ପରିଧି କୋଉଟା? 2 ପାଇ ଆର୍। ଏଠି ପ୍ରଶ୍ନ ଅନୁସାରେ କ'ଣ ଦେଲା ତାହେଲେ ଲେଖିବ ସେମିତି, ପ୍ରଶ୍ନ ଅନୁସାରେ ବଳୟ ଆକାର ରାସ୍ତାର ବାହାର ବୃତ୍ତର ପରିଧି ଇକ୍ୱାଲ ଟୁ 300 ମିଟର, ମାନେ କୋଉଟା? 2 ପାଇ ଆର୍ ଇକ୍ୱାଲ ଟୁ 300। ବୁଝିଲା? ଏଠି ଲେଖିବ ଗୋଟେ, ମୁଁ ଛାଡ଼ିଦେଲି ଲେଖାଟା। ପ୍ରଶ୍ନ ଅନୁସାରେ ବଳୟ ଆକାର ରାସ୍ତାର ବାହାର ବୃତ୍ତର ପରିଧି ସମାନ 300 ମିଟର, ତା ତଳେ ଇମ୍ପ୍ଲାଇଜ ଦେଇ ଲେଖିବ କ'ଣ? 2 pi r equal to 300 ମିଟର। ବୁଝିଲା? ଏଠି ଦେଖ ତାହେଲେ 2 ଇଣ୍ଟୁ ପାଇର ମୂଲ୍ୟ କେତେ ଦେଇଛି? √10 into capital R equal to 300। ବୁଝିଲା? ଆଚ୍ଛା, ଏଠି ତାହେଲେ ଆର୍ କେତେ ହେବ? ଆର୍ ଇକ୍ୱାଲ୍ ଟୁ 300 ଡିଭାଇଡେଡ଼ ବାଇ କ'ଣ? 2 ଇଣ୍ଟୁ √10। ବୁଝିଲା? ଏଠି ଦେଖ, 2 କଟିଯିବ, କଟିଗଲେ କେତେ ହେବ? 150, 150 ବାଇ √10। ଆକୁ ଯଦି ଆମେ √10କୁ ବି କାଟିଦେବା, ଏଇଟା କେତେ ହେବ ଦେଖ, 150କୁ ଆମେ କ'ଣ ଲେଖିପାରିବା? 15 ଇଣ୍ଟୁ 10, ବୁଝିଲା, ବାଇ √10। ବୁଝିଲା? √10ଟା ଏଠି 10ରେ କଟିଲେ ଏଠି ରହିବ କେତେ ଆଉ? √10 ଇକ୍ୱାଲ୍ ଟୁ କେତେ ରହିଲା ତାହେଲେ? 15 ଇଣ୍ଟୁ √10। ବୁଝିଲା? ସେମିତି ପୁଣି ଲେଖିବ, ପୁନଶ୍ଚ ପ୍ରଶ୍ନ ଅନୁସାରେ ଅନ୍ତର୍ବୃତ୍ତର ପରିଧି କେତେ? 200 ମିଟର। ତାହେଲେ ଆମର କେତେ ହେବ? 2 pi small r equal to 200। ସେମିତି ପଡ଼ିବ 2 ଇଣ୍ଟୁ ପାଇର ମୂଲ୍ୟ କେତେ? √10 into r equal to 200। କେତେ ହେବ? R equal to 200 by କେତେ? 2 ଇଣ୍ଟୁ √10। ଏଟାକୁ ଆମେ କେତେ ଲେଖିପାରିବା? 2 2 200 କଟିଯିବ, ଏଠି 100 ରହିଲା। 100ଟାକୁ ଆମେ ଲେଖିପାରିବା 10 into 10 divided by √10। √10 ଗୋଟେ ଏଠି କଟିଯିବ, କେତେ ରହିବ? √10 ଇକ୍ୱାଲ୍ ଟୁ କେତେ ରହିଲା ତାହେଲେ? 10 ଇଣ୍ଟୁ √10। ଏଇଟା ଆମର କ'ଣ ବାହାରିଲା? ସ୍ମଲ୍ ଆର୍। ଏଇଟା ହେଲା ସ୍ମଲ୍ ଆର୍, ଏଇଟା ହେଲା କ'ଣ? 15 ଇଣ୍ଟୁ 10, ଏଇଟା ହେଲା କ୍ୟାପିଟାଲ ଆର୍। ବୁଝିଲା? ଆମକୁ କ'ଣ ପଚାରିଛି ପ୍ରଶ୍ନ? ରାସ୍ତାର ପ୍ରସ୍ଥ କେତେ? ରାସ୍ତାର ପ୍ରସ୍ଥ ଆମେ ବାହାର କରିବାକୁ କ'ଣ କହିଥିଲି ଫାଷ୍ଟ? ଏଠି ଆମକୁ କ'ଣ ବାହାର କରିବାକୁ ପଡ଼ିବ? କ୍ୟାପିଟାଲ ଆର୍ ଆଉ ସ୍ମଲ୍ ଆର୍ ଦୁଇଟା ବାହାର କରିଦେଲେ, ଆମେ ଯଦି କ୍ୟାପିଟାଲ ଆର୍ ରୁ ସ୍ମଲ୍ ଆର୍ ଫେଡ଼ି ଦେଉଛେ, ତାହେଲେ ଆମର ରାସ୍ତାର ପ୍ରସ୍ଥ ବାହାରି ଯିବ। ଆଚ୍ଛା, ବର୍ତ୍ତମାନ ସେୟା ଲେଖିଦେବ, ଅତଏବ ରାସ୍ତାର ପ୍ରସ୍ଥ ସମାନ କ'ଣ ହେବ? Capital R minus small r। ଆଚ୍ଛା, କ୍ୟାପିଟାଲ ଆର୍ କେତେ ବାହାରିଛି? 15 into √10 minus 10 into √10। କେତେ ହେଲା ତାହେଲେ? 5 ଇଣ୍ଟୁ √10 ମିଟର। ଏଇଟା ହେଲା କ'ଣ ଆମର ଆନ୍ସର। ତାହେଲେ ରାସ୍ତାର ପ୍ରସ୍ଥ ଆମର କେତେ ବାହାରିଲା? ଏଇ ଯେଉଁ ଜାଗାଟା ଆମର କେତେ ବାହାରିଲା? 5 ଇଣ୍ଟୁ √10। ବୁଝିଲା? ଏଇଟାକୁ ସେଣ୍ଟର କରି ଏଇଟା ଯଦି ଆର୍ ଧରିଥିଲେ, ଏଇଟା ଆମେ ସ୍ମଲ୍ ଆର୍ ଧରିଥିଲେ। ବୁଝିଲା? ଏଇଟା ହେଲା ଆନ୍ସର। 9 ନମ୍ବର ସରିଲା। ଏବେ ଦେଖିବା 10 ନମ୍ବର କ'ଣ ଅଛି। 10 ନମ୍ବର କ୍ୱେଶ୍ଚନ୍ ଦେଖ, 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୁରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିହେବ? ଆଚ୍ଛା, ସେ କହୁଛି ଗୋଟେ ବୃତ୍ତ ଯାହାର ବ୍ୟାସାର୍ଦ୍ଧ ହେଉଛି କେତେ? 7 ମିଟର। ବୁଝିଲା? ଏ ଗୋଟେ ବୃତ୍ତ, ଆର ବ୍ୟାସାର୍ଦ୍ଧ କେତେ? 7 ମିଟର। 7 ମିଟର ବୃତ୍ତ ଉପରେ କେତେ ଥର ଘୁରିଲେ 11 କିଲୋମିଟର ଦୂରତା ଅତିକ୍ରମ ହେବ? ମାନେ କ'ଣ, ଏମିତି ସେ ରାଉଣ୍ଡ ରାଉଣ୍ଡ ଘୁରିଛି। ବୁଝିଲା? କେତେ ଥର ଘୁରିବାକୁ କହୁଛି, ମାନେ କ'ଣ, ଆମେ ଥରେ ଘୁରିବାକୁ ଆଗ ଦେଖିବା କେତେ ବାଟ ସେ ଯାଉଛି। ବୁଝିଲା? ତାପରେ 11 କିଲୋମିଟର ଦୂରତା ଅତିକ୍ରମ କରିବାକୁ କ'ଣ ହେବ ଦେଖିବା। ଫାଷ୍ଟ ଦେଖିବା ଥରେ ଘୁରିବାକୁ, ମାନେ ଥରେ ଯଦି ସେ ଏଇଠୁ ଆରମ୍ଭ କରି ଏଇଠି ଆସି ଶେଷ କରୁଛି, ତାହେଲେ ସେଇଟା କ'ଣ ହେଲା? ବୃତ୍ତର କ'ଣ ପରିଧି। ବୁଝିହେଉଛି ନା ନାହିଁ? ଥରେ ଘୁରିଲେ ମାନେ ଏଇଟା ହେଲା କ'ଣ? ପରିଧି ବୃତ୍ତର। ସେମିତି ହେଲା, ବୃତ୍ତର ପରିଧି କେତେ ହେଉଛି? 7 ମିଟର। ବୁଝିଲା? ଦେଖିବା ତାହେଲେ ସେମିତି ଲେଖିଦେବ, ବୃତ୍ତର କ'ଣ? ବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ କେତେ? 7 ମିଟର। ତାହେଲେ ପରିଧି କେତେ ହେବ? ପରିଧି ସମାନ କେତେ? 2 ପାଇ ଆର୍। ବୁଝିଲା? ଏଇଟା କ'ଣ ବ୍ୟାସାର୍ଦ୍ଧ ମାନେ ଆର୍, 2 ପାଇ ଆର୍। 2 ଇଣ୍ଟୁ ପାଇର ମୂଲ୍ୟ କେତେ ଦେଲା ଦେଖ, 22 ବିଭକ୍ତ 7 ଗୁଣନ ଆର୍ କେତେ? 7। 7 7 ଏଠି କଟିଗଲା, କେତେ ହେଲା? 44 ମିଟର। ଆଚ୍ଛା, ବୃତ୍ତର ପରିଧି ହେଲା 44 ମିଟର, ମାନେ ଥରେ ଘୁରିଲେ ସେ ଯାଉଛି କେତେ ବାଟ? 44 ମିଟର। ଯଦି ଥରେ କମ୍ପ୍ଲିଟ୍ କରୁଛି ତାହେଲେ କେତେ ବାଟ ଯାଉଛି? 44 ମିଟର। 11 କିଲୋମିଟର ଯିବାକୁ କେତେ ଥର ସେ ବୃତ୍ତ ଉପରେ ଘୁରିବ? ଆଚ୍ଛା ଦେଖ, ଏଇଟା ରହିଲା ଆମର ମିଟରରେ, ଏଇଟା ରହିଲା ଆମର କିଲୋମିଟରରେ। ବୁଝିଲା? ଆମେ କ'ଣ କରିବା ବର୍ତ୍ତମାନ? 11 କିଲୋମିଟରଟାକୁ ମିଟର କରିଦେବା। 11 କିଲୋମିଟରଟାକୁ ମିଟର କଲେ କେତେ ହେବ? 11,000 ମିଟର। 1 କିଲୋମିଟର 1000 ମିଟର ଯଦି ହେଉଛି, ତାହେଲେ 11 କିଲୋମିଟର କେତେ ହେବ? 11,000 କିଲୋମିଟର। ଆଚ୍ଛା, ସେ ଦେଖ, ସେ ଲେଖିବ ବର୍ତ୍ତମାନ 11 କିଲୋ, ଅତଏବ 11 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ ଏଇଠି ଫାଷ୍ଟ ଲେଖିବ କ'ଣ? ବୃତ୍ତ ଉପରେ ଥରେ ଘୁରିଲେ ସେ ଯାଉଛି କେତେ? 44 ମିଟର।
ଦୂରତା ଅତିକ୍ରମ କରୁଛି। ତାହେଲେ 11 କିଲୋମିଟର ବା ଲେଖିବ 11 କିଲୋମିଟର ବା 11,000 ମିଟର ଅତିକ୍ରମ କରିବାକୁ ତାକୁ ବୃତ୍ତ ଉପରେ ଘୂରିବାକୁ ପଡ଼ିବ ସମାନ କ'ଣ ହେବ? 11,000 ଡିଭାଇଡେଡ୍ ବାଇ କେତେ? 44। ବୁଝିଲା? ଏଟା ଦେଖିବ କେତେ ହେବ, ଏଟା କାଟିକି ଦେଖିବ ହେବ କେତେ? 2 5 250 ଥର। ବୁଝିପାରିଲ ନା ନାହିଁ? ଏଇଟା ଥରେ ଘୁରିବାକୁ ତାକୁ ଲାଗିଲା 44 ମିଟର, ତାହେଲେ 11,000 ମିଟର ଅତିକ୍ରମ କରିବାକୁ ତାକୁ ଲାଗିବ ଘୁରିବା ଘୂର୍ଣ୍ଣନ ସଂଖ୍ୟା କେତେ ହେବ ତାର? ବୃତ୍ତ ଉପରେ ସେ କେତେ ଥର ଘୁରିବ? 11,000 ଡିଭାଇଡେଡ୍ ବାଇ 44। ବୁଝିଲା? ଥରେ ଯେଉଁଟା ଘୁରିଛି ସେଟା କାଟିଦେଲେ ଆମର କେତେ ହେଲା? 250 ଥର। ତାହେଲେ ଲେଖିବ ଅତଏବ କ'ଣ 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ 250 ଥର ଘୁରିଲେ, ଏଇଠି କେତେ ହେଲା? 250 ଥର ଘୁରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିହେବ। ବୁଝିଲା? ଏଇଟା ହେଲା କ'ଣ ଆନ୍ସର। 11 ନମ୍ବର କ୍ୱେଶ୍ଚନ ଦେଖ, ଦେଲା ଗୋଟେ ସାଇକେଲର ପ୍ରତ୍ୟେକ ଚକ ମିନିଟରେ 80 ଥର ଘୁରନ୍ତି। ଚକର ବହିର୍ବ୍ୟାସ 42 ସେଣ୍ଟିମିଟର ହେଲେ ସାଇକେଲର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ବହିର୍ବ୍ୟାସ ଦେଲା ଏଠି ଦେଖ 42 ସେଣ୍ଟିମିଟର, ଆର୍ ଦେଇନି, ବ୍ୟାସାର୍ଦ୍ଧ ଦେଇନି, ବହିର୍ବ୍ୟାସ ଦେଇଛି। ଯଦି ବ୍ୟାସାର୍ଦ୍ଧ ପକେଇ କରିବା ତାହେଲେ ସେଟା ଭୁଲ ହେଇଯିବ। ଟିକେ ଭଲସେ ଆଗ କ୍ୱେଶ୍ଚନ ପଡ଼ିବ। ବହିର୍ବ୍ୟାସ ଇକ୍ୱାଲ ଟୁ କେତେ? 42 ସେଣ୍ଟିମିଟର। ତାହେଲେ ଉତ୍ତରରେ ସେଇଆ ଲେଖିବ, କ'ଣ ଲେଖିବ? ଗୋଟେ ସାଇକେଲ ଚକାର ବହିର୍ବ୍ୟାସ କେତେ? 42 ସେଣ୍ଟିମିଟର। ବହିର୍ବ୍ୟାସ ମାନେ କ'ଣ? ବ୍ୟାସ ଦେଇଛି ଡି ଇକ୍ୱାଲ ଟୁ କେତେ? 42 ସେଣ୍ଟିମିଟର। ଆଚ୍ଛା, ବ୍ୟାସ ଦେଲା, ବର୍ତ୍ତମାନ କ'ଣ ବାହାର କରିବା? ସେ ଦଉଛି 80 ଥର ଘୁରନ୍ତି। ଆଚ୍ଛା, ଥରେ ଘୁରିଲେ ଆଗ ଦେଖିବା, ଥରେ ଚକାଟା ଥରେ ଘୁରିଲେ କେତେ ବାଟ ଯାଉଛି, ବୁଝିଲା? ଆଚ୍ଛା, ଥରେ ଘୁରିଲେ ଚକ କେତେ ହବ? ଚକର ପରିଧି ତାହେଲେ ବାହାର କରିବାକୁ ପଡ଼ିବ। ଚକର ପରିଧି ଇକ୍ୱାଲ ଟୁ, ପରିଧି କେତେ ହବ? ପାଇ ଇଣ୍ଟୁ ଡି, ଯୋଉଟା କ'ଣ ପାଇର ମୂଲ୍ୟ କେତେ? 22 ବିଭକ୍ତକ 7 ଗୁଣନ ଡି କେତେ? 42। ଏଠି କଟିଲା 742, ତାହେଲେ କେତେ? 2200, 132 ସେଣ୍ଟିମିଟର। ଆଚ୍ଛା, ଥରେ ଘୁରିଲେ ଯାଉଛି କେତେ? 132 ସେଣ୍ଟିମିଟର। କିନ୍ତୁ ମିନିଟରେ ସେ ଘୁରୁଛି କେତେ ଥର? 80 ଥର ଘୁରୁଛି, ବୁଝିଲା? 80 ଥର, ଥରେ ଘୁରିଲେ 132 ସେଣ୍ଟିମିଟର। ଅତଏବ ଚକା 80 ଥର ଘୁରିଲେ, 80 ଥର ଘୁରିଲେ କେତେ ବାଟ ଘୁରିବ? କେତେ ବାଟ ଯିବ? 80 ଥର ଘୁରିଲେ ଦେଖିବ, ଘୁରିଲେ ଯାଏ ସେମାନେ କେତେ? 132 ଗୁଣନ 80 ସେଣ୍ଟିମିଟର, ବୁଝିଲା? କେତେ ହବ ଇଏ? 10,560 ସେଣ୍ଟିମିଟର ବାଟ 80 ଥର। ତାହେଲେ କ'ଣ ମିନିଟକୁ ସେ ଯାଉଛି କେତେ? 10,560 ସେଣ୍ଟିମିଟର। ମିନିଟକୁ ଘୁରୁଛି କେତେ? 80 ଥର। ଏ ଟିକେ ଲକ୍ଷ୍ୟ କର, ଚକର ପରିଧି ବାହାରିଲା ମାନେ ଥରେ ଘୁରିଲେ ଯାଉଛି 132 ସେଣ୍ଟିମିଟର, 80 ଥର ଘୁରିଲେ ଯିବ କେତେ? 10,560। ଏଇ ଯେଉଁ 10,560 ସେଣ୍ଟିମିଟର ବାଟ ସେ ଯାଉଛି, କେତେ ମିନିଟରେ ଯାଉଛି? ଗୋଟେ ମିନିଟରେ ଯାଉଛି। ଗୋଟେ ମିନିଟରେ 80 ଥର ଯାଉଛି, ବୁଝିଲା? ସେ କହୁଛି କ'ଣ ସାଇକେଲର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତାହେଲେ ଘଣ୍ଟାକୁ ଯଦି ମିନିଟକୁ ଯାଉଛି କେତେ? 10,560 ସେଣ୍ଟିମିଟର, ତାହେଲେ ଘଣ୍ଟାକୁ କେତେ ଯିବ? କ'ଣ ହବ? କିଛି ନାହିଁ, 60 ଗୁଣା ହବ, ବୁଝିହେଉଛି ନା ନାଇଁ? ଗୋଟେ ମିନିଟରେ ଯାଉଛି 10,560 ମିଟର, 60 ସେଣ୍ଟିମିଟର, ତାହେଲେ 60 ମିନିଟରେ କେତେ ଯିବ? ତେବେ ଲେଖିଦେବ ଅତଏବ ସାଇକେଲର କ'ଣ ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ ସମାନ କ'ଣ ହବ? 60 ଗୁଣା ହବ, 10,560 ଇଣ୍ଟୁ କେତେ? 60, ବୁଝିହେଲା? ଆଉ ଗୁଣିଦେବ, ଗୁଣିଦେଲେ ଦେଖିବ ବାହାରିବ କେତେ? 633600 ସେଣ୍ଟିମିଟର, ବୁଝିହେଲା? କ'ଣ 6,33,600 ସେଣ୍ଟିମିଟର। ଆକୁ ଯଦି ଆମେ ମିଟରରେ ପ୍ରକାଶ କରିବା ତାହେଲେ କ'ଣ ହବ? ମିଟରରେ ପ୍ରକାଶ କଲେ 6336 କ'ଣ ମିଟର। କିଲୋମିଟର ପ୍ରକାଶ କଲେ କେତେ ହେବ? 6.336 କିଲୋମିଟର ବା 6 କିଲୋମିଟର 336 ମିଟର, ବୁଝିହେଲା? ତାହେଲେ ଘଣ୍ଟା ପ୍ରତି ବେଗ କେତେ ହେଲା? 6.336, ବୁଝିହେଲା? ଏଇଟା ହେଲା କ'ଣ ଆମର ଆନ୍ସର, ବୁଝିହେଉଛି ନା ନାହିଁ? 11 ନମ୍ବର ସରିଲା। ଆମେ ନେକ୍ସଟ କ୍ଲାସଠୁ କ'ଣ 12 ନମ୍ବରଠୁ କରିବା। ଯଦି ୟା ଭିତରେ କିଛି ଡାଉଟ୍ ଅଛି କାହାର, ତାହେଲେ ଭିଡ଼ିଓ ଡେସ୍କ୍ରିପସନରେ ଗୋଟେ ଗ୍ରୁପର ଲିଙ୍କ ଅଛି, ସେ ଗ୍ରୁପ ଜଏନ୍ କରି ଡାଉଟ୍ ସେଠି ପଚାରି ପାରିବ, ବା ଯାହା ପଢ଼ା ହେଲା ତାର PDF ମଧ୍ୟ ଯଦି ଦରକାର ହେବ ତାହେଲେ ଗ୍ରୁପରେ ପଠାଇ ଦିଆଯିବ। Thank you,